କୁହାଯାଏ, ଓଡ଼ିଶାରେ 12 ମାସରେ 13 ପର୍ବ। ବୈଦିକ ରୀତିନୀତିରେ ଏହାର ବିଶେଷ ଉଲ୍ଲେଖ ନଥିଲେ ବି ପ୍ରଥମାଷ୍ଟମୀ ସଂସ୍କୃତି ସମ୍ପନ୍ନ ଓଡ଼ିଆ ଘରର ଏକ ପ୍ରମୁଖ ପର୍ବ। ଏଥିନେଇ ଘରର ବଡ଼ ସନ୍ତାନର ଦୀର୍ଘାୟୁ କାମନା କରାଯାଇଛି। ଷଠି ମାଙ୍କୁ ସ୍ୱତନ୍ତ୍ର ଭାବେ ଆବାହନ କରାଯାଇ ଘରର ବଡ଼ ସନ୍ତାନକୁ ସ୍ୱତନ୍ତ୍ର ଭାବେ ବନ୍ଦାପନା କରାଯାଇଛି। ଏହି ଅବସରରେ ଘରେ ଘରେ ବଡ଼ ସନ୍ତାନମାନେ ନୂଆ ବସ୍ତ୍ର ପରିଧାନ ସାଙ୍ଗକୁ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠାରୁ ମଜା ଉଠାଇଛନ୍ତି। ପ୍ରଥା ଅନୁସାରେ ଏହି ଦିନ ଗୋଟିଏ ସ୍ଥାନକୁ ଲିପାପୋଛା କରି ସେଥିରେ ଅରୁଆ ଚାଉଳ ବଟା ଆଣରେ କୋଠି କଟାଯାଏ। ସେଠିରେ ଗୋଟିଏ ପିଢ଼ା ରଖି ତା ଉପରେ ଚିତା ପକାଯାଏ ଏବଂ ଜ୍ୟେଷ୍ଠ ସନ୍ତାନ ତା ଉପରେ ବସନ୍ତି। ଏହି ଜ୍ୟେଷ୍ଠ ସନ୍ତାନ ବିଚାରରେ ପୁତ୍ର ବା କନ୍ୟା ମଧ୍ୟରେ ପାର୍ଥକ୍ୟ ନଥାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତ୍ର ଏବଂ କନ୍ୟା ହୋଇଥିଲେ ପଦ୍ମଚିତା ପକାଯାଏ। ତା ଉପରେ ବସି ପୁତ୍ର ବା କନ୍ୟା ପୂଜା ହୁଅନ୍ତି। ବଡ଼ କଥା ହେଉଛି, ପୋଢ଼ୁଆଁ ହେଉଥିବା ସନ୍ତାନ ପାଇଁ ଏହି ଦିନ ମାମୁଁ ଘରୁ ହିଁ ସମସ୍ତ ଉପହାର ଆସିଥାଏ। ମାମୁଁ ଘରେ ଭଣଜା ପୁଅଠୁ ବି ଅଧିକ ବୋଲି ବିବେଚନା କରାଯାଉଥିବାରୁ ମାମୁଁ ଘରୁ ନୂଆ ପୋଷାକ ମିଳିବା ପ୍ରଥା ଚଳି ଆସୁଛି। ସମୟକ୍ରମେ ଏକ ପରମ୍ପରାରେ ପରିଣତ ହୋଇଥିବା ଏହି ପ୍ରକ୍ରିୟା ସଂସ୍କୃତି ସମ୍ପନ୍ନ ଓଡ଼ିଆଙ୍କ ଅଷ୍ଟମୀ ବନ୍ଧୁ ସଂସ୍କୃତିକୁ ଉଜ୍ଜୀବିତ କରିଛି। କେବଳ ଘରେ ନୁହେଁ, ପୁରୀ ଶ୍ରୀମନ୍ଦିରରେ ନୂଆ ବସ୍ତ୍ର ପିନ୍ଧି ପୋଢ଼ୁଆଁ ହୋଇଛନ୍ତି ବଡ଼ ଠାକୁର। ବଡ଼ ଠାକୁରଙ୍କ ପାଇଁ କଟକ ନିଆଳିସ୍ଥିତ ମାମୁଁଘର ମାଧବାନନ୍ଦ ଜୀଉଙ୍କ ପୀଠରୁ ଆସିଛି ପୋଢ଼ୁଆଁ ଭାର। ଏଥିମଧ୍ୟରେ ଖଣ୍ଡୁଆପାଟ, ଅରୁଆ ଚାଉଳ, ବିରି, ନଡ଼ିଆ, ଘିଅ, ଭୋଗ, କଦଳୀ ଓ ତୁଳସୀ ପତ୍ର ଆଦି ରହିଛି। ମଧ୍ୟାହ୍ନ ଧୂପ ପରେ ମାମୁଁଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧାଇ ଠାକୁରଙ୍କୁ ପୋଢ଼ୁଆଁ କରାଯାଇଥିଲା। ଖାଲି ଘରର ଜ୍ୟେଷ୍ଠ ପୁଅ ଝିଅମାନେ ନୁହନ୍ତି, ପ୍ରତି ଘରର ସମସ୍ତ ସଦସ୍ୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସେପଟେ ଲିଙ୍ଗରାଜ ମନ୍ଦିର ସମେତ ବିଭିନ୍ନ ମଠ ଏବଂ ମନ୍ଦିରରେ ପ୍ରଥମାଷ୍ଟମୀ ପାଳନ କରାଯାଇଛି। Bureau report, Mobile News 24/7।